ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜିର ରେସିପି ଗୁଲୁଗୁଲା। ଆପଣମାନେ ଶୁଣିପାରିଥିବେ ଯେ ଗୁଲୁଗୁଲାଟି କେତେ କ୍ରିସ୍ପି ହେଇଛି, ଖାସ୍ତା ହେଇଛି ଆଉ ବହୁତ ଟେଷ୍ଟି ଲାଗିବ। ବିଶେଷ କରି ପିଲାମାନଙ୍କୁ ତ ବହୁତ ପସନ୍ଦ ଆସିବ ଗୁଲୁଗୁଲା ରେସିପି। ନିହାତି ଭାବେ ଗୁଲୁଗୁଲା ରେସିପି ଘରେ ବନାନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଆଜିର ଏଇ ଗୁଲୁଗୁଲା ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ଏଇଭଳି ପୁରା ପରଫେକ୍ଟ ମାର୍କେଟ ଭଳି ଗୁଲୁଗୁଲା ବନାନ୍ତୁ, ଆପଣମାନଙ୍କର ପସନ୍ଦ ହେବ ଆଉ ପିଲାମାନଙ୍କର ବି ବହୁତ ପସନ୍ଦ ହେବ। ୟାକୁ ଆପଣ ନିହାତି ଭାବେ ଥରେ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିନେବା ଆଜିର ରେସିପି ଗୁଲୁଗୁଲା, କ୍ରିସ୍ପି ଗୁଲୁଗୁଲା, ଖାସ୍ତା ଗୁଲୁଗୁଲା। ଦେଖନ୍ତୁ, ଗୋଟେ ପାତ୍ର ନେଇଛି ଆଉ ସେଥିରେ ମୁଁ ଛୋଟ ଗୋଟେ ପାତ୍ର ନେଇକି ସେଥିରେ 1.5 କପ୍ ଅଟା ଦେଉଛି। ଆଉ ଏବେ ଏଥିରେ ଆମେ ହାଫ୍ କପ୍ ସୁଜି ଦେବା। ସୁଜି ହିଁ ଗୁଲୁଗୁଲାରେ ଦେଲେ ଗୁଲୁଗୁଲା ଖାସ୍ତା ହେଇଥାଏ, କ୍ରିସ୍ପି ହେଇଥାଏ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ, ଝୁରଝୁରିଆ ହେଇଥାଏ, ବହୁତ ମଜା ଆସିଥାଏ। ନିହାତି ଭାବେ ଗୁଲୁଗୁଲା କଲେ ସୁଜି ନିହାତି ଭାବେ ଦେବେ, ସୁଜି ହିଁ ମେନ୍ ଜିନିଷ। ଆଉ ଏଥିରେ ପାନମହୁରି ଦେଇଛି। ପାନମହୁରି ଦେଲେ ବହୁତ ବାସ୍ନା ଭଲ ହେଇଥାଏ ଗୁଲୁଗୁଲାର, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆଉ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଅଳ୍ପ ଟିକେ ଦେବେ, ବେଶୀ ଲୁଣିଆ କରିବେନି ତ, ଅଳ୍ପ ଟିକେ ଲୁଣ ହେଲେ ବି ଚଳିବ, କିନ୍ତୁ ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ଏବେ ମୁଁ ସୋଡ଼ା ଦେଉଛି, ଖାଇବା ସୋଡ଼ା। ଏଇଟା ଆପଣ ଅଳ୍ପ ଟିକେ ଦେବେ, ହାଫ୍ ଚାମଚ ପାଖାପାଖି, ହାଫ୍ ଚାମଚରୁ ଟିକେ କମ୍ ଦେଇପାରିବେ, କାହିଁକି ନା ବେଶୀ ଦେଲେ ଗୁଲୁଗୁଲା ପୁରା ଫାଟିଯିବ, ଭଲ ହେବନି। ତ ସେଥିପାଇଁ ଅଳ୍ପ ଦେବେ। ଆଉ ୟାକୁ ଭଲ ଭାବରେ ମିକ୍ସ କଲା ପରେ ଏଥିରେ 2ରୁ 3 ଚାମଚ, 2 ଚାମଚ 3 ଚାମଚ ପାଖାପାଖି ତେଲ ଦେବେ। ଆଉ ୟାକୁ ହାତରେ ଭଲ ଭାବରେ ଚକଟି ଚକଟି ଆକୁ ଭଲ ଭାବରେ ଖାସ୍ତା କରିନେବେ। ଭଲ ଭାବରେ ଚକଟିଲା ପରେ ଚିକଣା ହେଇଯିବ, ହାତ ଧୋଇଲା ମାତ୍ରେ ମୁଠା ହେଇଯିବ। ଆପଣମାନେ ଭାବୁଥିବେ ଚିନି କାହିଁକି ଦେଲିନି। ମୁଁ ଏଥିରେ ଚିନି ଦେଉନାହିଁ, ଆପଣମାନେ ଚିନି ଦେଇପାରିବେ। ମୁଁ ଏଥିରେ ଚିନି ସିରା ଦେଉଛି, ଯେହେତୁ ମୋ ପାଖରେ ସିରା ଥିଲା, ତ ଶିରାଟାକୁ ନଷ୍ଟ କରିବା ଅପେକ୍ଷା ଏଥିରେ ମୁଁ ଦେଇକି ଗୁଲୁଗୁଲା ବନେଇ ନେଉଛି। ଆପଣ ଚାହିଁଲେ ଚିନି ଦେଇପାରିବେ କିମ୍ବା ଆପଣଙ୍କ ପାଖରେ ଶିରା ଥିଲେ ଚିନି ଶିରା ଦେଇପାରିବେ। ଦେଖନ୍ତୁ, ଏବେ ଆମର ଭଲ ଭାବରେ ୟାକୁ 3-4 ମିନିଟ୍, 5 ମିନିଟ୍ ପାଖାପାଖି ୟାକୁ ହାତରେ ଭଲ ଭାବରେ ଚିକଣା କରିନେବେ। ଆଉ ଏବେ ଏଥିରେ ମୁଁ ଦେଖିପାରୁଥିବେ ଚିନି ଶିରା ଦେଉଛି। ଯେଉଁମାନଙ୍କୁ ମିଠା ବହୁତ ପସନ୍ଦ ସେମାନେ ବହୁତ ଚିନି ଦେଇପାରିବେ କିମ୍ବା ବହୁତ ଶିରା ଦେଇପାରିବେ। ମୁଁ ଏଥିରେ 3 ଚାମଚ ଶିରା ଦେଇଛି ଆଉ ୟାକୁ ଭଲ ଭାବରେ ହାତରେ ଚକଟି ନେଉଛି। ଦେଖନ୍ତୁ, ଏଇଭଳି ମୁଁ ଚକଟି ନେଇଛି। ଏବେ ଏଥିରେ ମୁଁ ଦେବି ପାଣି। ଏଥିରେ ବି ମୁଁ 3-4 ଚାମଚ ପାଣି ଦେବି, ବେଶୀ ନୁହେଁ, କାହିଁକି ନା ଏଇଟା ଆମର ଭଲ ଭାବରେ ଚକଟି ନେବା। ବେଶୀ ପାଣି ଦେଲେ ପାଣିଆ ହେଇଯିବ। ତ ଚକଟିଲା ପରେ ଏଇଟାକୁ ଟିକେ ଟିକେ ମାନେ ଅଟା ଠାରୁ ଟିକେ ଇଏ ରଖିଲେ ଆମର ଏଇଟା ନରମ ରଖିଲେ ସୁଜିଟା ଫୁଲିବ, ଫୁଲିକି ଭଲ ଭାବରେ ପ୍ରସ୍ତୁତ ହେବ। ଏଇଟା ଭଲ ଭାବରେ ଚକଟିଲା ବେଳେ ଏଇଟା ଭଲ ଭାବରେ ଚକଟିବେ। ଚକଟିଲା ପରେ ତାକୁ ଢାଙ୍କିକି 15-20 ମିନିଟ୍ ଛାଡ଼ିଦେବେ। 15-20 ମିନିଟ୍ ହେଇଯାଇଛି। ଆଉ ୟାକୁ ମୁଁ ଏବେ ଗୁଲୁଗୁଲା କରିନେଉଛି। ଟିକେ ଦଳି ଦେଉଛି, ଦଳି ଦେଇକି ଚକଟି ଦେଇକି ଏବେ ଗୁଲୁଗୁଲା କରିବି। ଗୁଲୁଗୁଲା କରିବା ଆଗରୁ ହାତରେ ତେଲ ଟିକେ ମାରିନେବେ ଆଉ ଯେଉଁଥିରେ ରଖିବେ ସେଥିରେ ବି ଟିକେ ତେଲ ମାରିନେବେ, ଜଷ୍ଟ ଟିକେ ମାରିନେବେ। ଆଉ ଏଇଭଳି ଗୁଲୁଗୁଲା କରିନେବେ। ଦେଖନ୍ତୁ, ଆପଣଙ୍କୁ ଯେତେ ବଡ଼ ଯେତେ ଛୋଟ କରିବାରେ ପସନ୍ଦ ତ କରିପାରିବେ, ଏଠି କୌଣସି ଛୋଟ ବଡ଼ର ଭେଦ ନାହିଁ। ଦେଖନ୍ତୁ, ଏବେ ତେଲ ଗରମ ହେଇଯାଇଛି। ତେଲ ମିଡ଼ିୟମ୍ ଗରମ କରିବେ ଆଉ ଏଠି ଗୁଲୁଗୁଲାକୁ ପକାଇବେ। ଫୁଲ୍ ଗରମ କରିବେ ନାହିଁ, ମିଡ଼ିୟମ୍ ଗରମ କରିବେ। ଆଉ ଗୁଲୁଗୁଲା ଗୁଡ଼ାକ ପକାଇ ସାରିଲା ପରେ ଗ୍ୟାସ୍ର ଆଞ୍ଚ ସ୍ଲୋ ମିଡ଼ିୟମ୍ ରଖିବେ। ଆପଣ ଚାହିଁଲେ ସବୁ ଏକାବେଳେ ପକାଇ ପାରିବେ। ଯେମିତି ମୁଁ 6ଟା କି 7ଟା କରିଛି, 7ଟା କରିଛି, 6ଟା କରିଛି, ଗୋଟେ କଟିଟେ ହେଇଛି, ତ ସବୁ ଏକାବେଳେ ପକାଇ ପାରିବେ, କିନ୍ତୁ ମୁଁ ଏଠି 4ଟା ପକାଇଛି। ଆଉ ଏଇଟା ପକାଇଲା ପରେ ସ୍ଲୋ ମିଡ଼ିୟମ୍ କରିନେବେ ଆଉ ଏଇଟାକୁ ଉଲଟେଇ ଦେବେ। ଏଇଟା ବ୍ରାଉନ୍ କଲର୍ ଆସିବ ଆଉ ଫାଟିଯିବ ଆହୁରି ଫୁଲିକି ବି ବଡ଼ ହେଇଯିବ। ଆପଣମାନେ ନିହାତି ଦେଖିବେ ଯେ ଗୁଲା ଠାରୁ ଗୁଲୁଗୁଲା ଆହୁରି ଫୁଲିକି ବଡ଼ ହେଇଯାଇଛି, ଯେ ଆମେ ଗୁଲା ଯେତିକି ଛୋଟ କରିଥିଲେ ତାଠୁ ଟିକେ ବଢ଼ିଯାଇଛି ଗୁଲୁଗୁଲା। ଏଇଟା ଫାଟିଲାଣି। ଫାଟିଲେ ହିଁ ଆପଣମାନେ ଜାଣିପାରିବେ ଯେ ଗୁଲୁଗୁଲାଟି ଆମର କ୍ରିସ୍ପି ହେଇଛି ଆଉ ଖାସ୍ତା ହେଇଛି। ସେଥିପାଇଁ ଗୁଲୁଗୁଲା ଭଲ ଭାବରେ ହେବା ଦରକାର ଆମର। ସମୟ ବେଶୀ ଲାଗିବନି, ଅଳ୍ପ ସମୟ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଭାବେ ଫାଟିକି କ୍ରିସ୍ପି ହେଇଯାଇଛି। ଏଇଟା ମୁଁ ଏବେ ଛାଣିକି କାଢ଼ି ନେଉଛି। ୟାର କଲର୍ ବି ଚେଞ୍ଜ ହେଇଯାଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏବେ ମୁଁ ୟାକୁ ଛାଣିକି କାଢ଼ି ନେଉଛି। ଆଉ ଗୋଟେ କଥା ଯେ ଆପଣ ଯେଉଁ ସୁଜି ଦେଲେ, ସେଇଟା ମୋର ପ୍ଲେନ୍ ସୁଜି, ମାନେ ଛୋଟ ଦାନା ସୁଜି ଥିଲା। ଆପଣ ଚାହିଁଲେ ବଡ଼ ଦାନା ସୁଜି ନେଇପାରିବେ, ଯାହାଦ୍ୱାରା କି ଗୁଲୁଗୁଲା ଆହୁରି ସୁନ୍ଦର ଦେଖାଯିବ। ତ ସବୁ ଗୁଲୁଗୁଲା ମୁଁ ଛାଣି ନେଇଛି, ଆପଣ ଦେଖିପାରୁଥିବେ। ଆଉ ଯଦି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗିବ। ନିହାତି ଭାବେ ରେସିପି ଘରେ ଥରେ ବନାନ୍ତୁ, ବହୁତ କ୍ରିସ୍ପି ହେଇଛି। ମୁଁ ଆପଣମାନଙ୍କୁ ଦେଖେଇଛି, ତା ସାଉଣ୍ଡ ବି ଶୁଣେଇଛି, ଖାସ୍ତା ହେଇଛି। ଆଉ ଆଜି ପାଇଁ ଏତିକି। ଆଉ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ ନିହାତି ଭାବେ। ଆଜି ପାଇଁ ଏତିକି, ଧନ୍ୟବାଦ।